ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଅନ୍ତର୍କୁମ୍ଭକ ପ୍ରାଣାୟାମ ବତାଇବାକୁ ଯାଉଛି। ତେବେ ଏହା କ'ଣ ନା, ଆମେ ନିଶ୍ୱାସ ନେବା। ଯେତେବେଳକୁ ଆପଣ ଡିପ୍ ନିଶ୍ୱାସ ନେଉଛନ୍ତି, ପୁରା ଆପଣଙ୍କର ପେଟ ଫୁଲେଇକି ନିଶ୍ୱାସ ନେଉଛନ୍ତି। ନିଶ୍ୱାସ ନେଇସାରିବା ପରେ କ'ଣ ହେବ ନା, ଆଖି ବନ୍ଦ କରିକି ଆପଣ ଗୋଟିଏ ଥଟ୍କୁ ଆପଣ ମାଇଣ୍ଡରେ ପ୍ରୋଗ୍ରାମ କରିବେ ଆଣ୍ଡ ସେଇ ଥଟ୍ ବିଷୟରେ କମ୍ପ୍ଲିଟଲି ଭାବି ସାରିଲା ପରେ ସଡନ୍ ହେଉଛି ଆପଣ ନିଶ୍ୱାସ ଛାଡ଼ିବେ। ତ ଯେତେବେଳକୁ ଆପଣ ନିଶ୍ୱାସ ନେଉଛନ୍ତି, ଗୋଟେ ଡିପ୍ ବ୍ରିଦିଂ, ସେତେବେଳକୁ ପେଟ ପୁରା ଫୁଲୁଛି ଆଣ୍ଡ ସେଇ ଟାଇମ୍ରେ ଆପଣ ଆଖି ବନ୍ଦ କରିକି ମୋ ପାଖକୁ ଗୋଟେ ସୁନ୍ଦର ଲାଲ ରଙ୍ଗର କାର୍ ଆକର୍ଷିତ ହୋଇ ଆସୁଅଛି। ଆପଣ ଯେଉଁ କଲର୍ର କାର୍, ଯେଉଁ କମ୍ପାନୀର କାର୍ ଆଉ ଯେଉଁ କାର୍ ଆପଣଙ୍କୁ ଦରକାର, ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରୁଛନ୍ତି ଏବଂ ତାପରେ ହେଉଛି ଆପଣ ହେଉଛି ନିଶ୍ୱାସ ଛାଡ଼ୁଛନ୍ତି। ଏଇଭଳି ଆପଣଙ୍କୁ ଯେଉଁ ବି ଇଚ୍ଛା ଦରକାର, ଯେମିତି ଟଙ୍କା ହେଉ କିମ୍ବା ସୁନ୍ଦର ସ୍ୱାସ୍ଥ୍ୟ ହେଉ କିମ୍ବା ଆପଣଙ୍କ ରିଲେସନସିପ୍ ହେଉ, ଯାହା ବି ଦରକାର, ପୁରା ଡିପ୍ ନିଶ୍ୱାସ ନେବେ, ଆଖି ବନ୍ଦ କରିକି କ୍ଲିୟରଲି ସେଇ ଇମେଜକୁ ଭିଜୁଆଲାଇଜ୍ କରିବେ ଆଣ୍ଡ ତାପରେ ହେଉଛି ହଠାତ୍ ହେଉଛି ନିଶ୍ୱାସ ଛାଡ଼ିବେ। ଦେଖିବେ, ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ ହେବ। ତେବେ ଏଇ ପ୍ରୋସେସ୍ କରିବା ଫଳରେ କ'ଣ ହୁଏ ନା, ହଠାତ୍ ହେଉଛି ଆମର ସବକନସିୟସ୍ ମାଇଣ୍ଡ ହେଉଛି ଆକ୍ଟିଭ୍ ହେଇଯାଏ। ଯେତେବେଳେ ଆପଣ ଡିପଲି ନିଶ୍ୱାସ ନେଉଛନ୍ତି, ଆପଣଙ୍କ ମାଇଣ୍ଡକୁ ନିର୍ଦ୍ଦେଶ ପହଞ୍ଚେ କି କ'ଣ ଚାଲିଛି, ହଠାତ୍ କ'ଣ ପାଇଁ ନିଶ୍ୱାସ ବନ୍ଦ ହେଇଗଲା, ହଠାତ୍ କାହିଁକି କିଛି ଗୋଟେ ଜିନିଷ ଅଟକିଗଲା। ସେଇ ଟାଇମ୍ରେ କ'ଣ ହୁଏ ନା, ସବକନସିୟସ୍ ମାଇଣ୍ଡ ହେଉଛି ଆଲର୍ଟ ହେଇଯାଏ। ତ ଆଲର୍ଟନେସ୍ ଯେତେବେଳକୁ ସବକନସିୟସ୍ ମାଇଣ୍ଡର ପ୍ରଖର ଥାଏ, ସେଇ ସମୟରେ କ'ଣ ହୁଏ ନା, କୌଣସି ଯଦି ଆମେ ଇଚ୍ଛାକୁ ଆମର ମାଇଣ୍ଡରେ ଇଞ୍ଜେକ୍ଟ କରୁଛନ୍ତି, ସେଇ ଇଚ୍ଛା ପୂରଣ ହେବାର ସବୁ ରାସ୍ତା ଖୋଲିଯାଏ ବୋଲି କୁହାଯାଏ। ତ ଏଇ ପ୍ରାକ୍ଟିସ୍ ଆପଣ କରିକି ଦେଖନ୍ତୁ।